ଅଭିଯୋଗ, ମୁଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ 2013 ମସିହାରେ CPSC police examination ଦେଇଥିଲି, କମ୍ବାଇନ୍ ପୋଲିସ ଏକ୍ଜାମିନେସନ୍। ସେଥିରେ ପରୀକ୍ଷା ହେଲା ପରେ 16 ମସିହାରେ ପରୀକ୍ଷା ହେଲା। ପରୀକ୍ଷା ହେଲା ଯେ ଫାଇନାଲ୍ ଲିଷ୍ଟରେ ମୋର ନାଁ ନଥିଲା। ଦେନ୍ ଖାଲି ନାଁ ଛାଡ଼ିଦେଲେ। ନାଁ କଲେ ମୋର ଡାଉଟ୍ ହେଲା। ମୋର ବିଶ୍ୱାସ ଥିଲା ଯେ ମୁଁ ପାଇବି ବୋଲି, କିନ୍ତୁ ପାଇଲି ନାହିଁ। ତାପରେ RTIରେ ମଗେଇଲି। RTI ମାଗିଲା ପରେ ସେ ପାଖାପାଖି 6-7 ମାସ ପରେ ଦେଲେ, ବୋଗସଟା ଦେଲେ। ଦେଲା ପରେ ସେ ଥରେ ମାଗିଲି ମୁଁ ମୋ ନିଜ ମାର୍କ, ଆଉ ଥରେ ମାଗିଲି କଟଅଫ୍ ମାର୍କ। ମାଗିଲା ପରେ ସେ କଟଅଫ୍ ମାର୍କଠୁ ମୋ ମାର୍କଟା 2 ମାର୍କ ଅଧିକ ଅଛି। ତାପରେ ତାକୁ ସେଇ ଡକୁମେଣ୍ଟ ନେଇକି ସେଠୁ କୋର୍ଟରେ ସ୍ୟାଟ୍ରେ ପ୍ରଡ୍ୟୁସ୍ କଲି। ସ୍ୟାଟ୍ରେ ପ୍ରଡ୍ୟୁସ୍ କଲା ପରେ ସ୍ୟାଟ୍ରେ ସେଠୁ ଡେଟ୍ ପରେ ଡେଟ୍ ସେ କାଉଣ୍ଟର ଦେଲେ ନାହିଁ, ଆଉ ଦେଲେ ନାହିଁ। ବର୍ତ୍ତମାନ ସ୍ୟାଟ୍ ପୁଣି ବନ୍ଦ ହେଇଗଲା 18-19 ମସିହାରେ। ତାପରେ କେସ୍ ଗଲା ହାଇକୋର୍ଟକୁ। ହାଇକୋର୍ଟ ବର୍ତ୍ତମାନ ପେଣ୍ଡିଂ କେସ୍ ଅଛି, କେସ୍ ଅଣ୍ଡର ପ୍ରୋସେସ୍ରେ।
ଆପଣଙ୍କୁ କିଏ କେତେ ଟଙ୍କା ମାଗିଥିଲେ?
ମୋତେ ପଇସା, ମୋତେ ଜଣେ, ମୁଁ ଯେତେବେଳେ ପରୀକ୍ଷା ଦେବା, ମେନ୍ ପରୀକ୍ଷା ଦେଲି, ଭାଇବା ପୂର୍ବରୁ ମୋତେ ଆମ ଗାଁ ପାଖର ଜଣେ ଚିହ୍ନା ପରିଚୟ ଭାଇ ମୋତେ କହିଲେ, ଆଉ ତାଙ୍କ ନାଁ କଂଗ୍ରେସ ଜେନା, ସିଏ ସେ କମିଶନରେଟ୍ ପୋଲିସରେ କନଷ୍ଟେବଳ ଅଛନ୍ତି। ସେ କହିଲେ, ମୋତେ ପଇସା 5 ଲକ୍ଷ ଟଙ୍କା ଦିଏ, ମୁଁ ତୋର କନଫର୍ମ କରିଦେବି। ମୁଁ କହିଲି, ନାଇଁ, ମୋର ହେଇଯିବ, ମୁଁ ତୁମଠୁ ପଇସା ମୁଁ ଦେବା ଦରକାର ନାହିଁ, ମୋର ଦରକାର ଦେବା ଦରକାର ନାହିଁ। ନା, ହଁ, ଦେଖିବା କେମିତି ହେଇଯିବ ଆଉ କ'ଣ, ଏମିତି ସବୁ କହିଲେ। ତାପରେ
ତାଙ୍କର ବିରଞ୍ଚି ସାହୁ ସହିତ କଣ ସମ୍ପର୍କ ଅଛି ବୋଲି ଆପଣ
ସେ ବିରଞ୍ଚି ସାହୁ ସହିତ ସମ୍ପର୍କ ତାଙ୍କର ଥିଲା ବୋଲି କହୁଥିଲେ। ଆଉ କହିଲେ ମୁଁ ତାଙ୍କୁ ଅଫିସରେ ଜଣେ ଚିହ୍ନା ପରିଚୟ ଅଛି ବିରଞ୍ଚି ସାହୁ, ତାଙ୍କ ସହିତ ତାଙ୍କ ଠାରୁ ପଇସା ପତ୍ର ଦେଇକି ସବୁ କରିଦେବି, ଠିକ୍ଠାକ୍ କରିଦେବି। ସେ 5 ଲକ୍ଷ ମୋତେ ମାଗିଥିଲେ। ଆଉ ମୁଁ 5 ଲକ୍ଷ ଟଙ୍କା, ମୁଁ କହିଲି, ନାଇଁ, 5 ଲକ୍ଷ ମୁଁ ଦେଇପାରିବିନି, ମୋ ପାଖରେ ଏତେ ସାମର୍ଥ୍ୟ ନାହିଁ ଦେବା ପାଇଁ, ମୁଁ 5 ଲକ୍ଷ ଦେଇପାରିବିନି। ହଁ, ବିରଞ୍ଚି ନାଁ ନେଇଥିଲେ। ସେ କହୁଥିଲେ ଯେ ସେ ଅଛନ୍ତି ମୋ ଚିହ୍ନା ପରିଚୟ, ପୁରା ରିଲାଏବଲ୍ ଲୋକ, ସେ କରିଦେବେ, ବିରଞ୍ଚି ସାହୁ।
କେବଳ ବିରଞ୍ଚି ସାହୁ ନାଁ କହିଛନ୍ତି ନା ଆଉ କିଛି ଲୋକ?
ନାଇଁ, ଆଉ କିଛି ଥିବେ ତା ଭିତରେ, ମୁଁ ସେ ବିଷୟରେ ଜାଣିନି। ମୋତେ ଏତିକି ଜାଣି ନା, ଆଉ ମୋତେ ଆଉ କିଛି ନାଁ କହିନଥିଲେ।
ଆଉ କିଛି କାହା ନାଁ କହିଥିଲେ କି?
କିନ୍ତୁ ଯେହେତୁ ଜଣେ ଅଛି ମାନେ ସେ ସିଷ୍ଟମ, ସେ ଭିତରେ ସିଷ୍ଟମଟା କି କରପ୍ଟେଡ଼ ଥିବେ, ସମସ୍ତେ ମିଶିକି ଥିବେ ତା ଭିତରେ। ତାଙ୍କ ନାଁ ସିନା ଆସି ଜଣେ, କିନ୍ତୁ ଆହୁରି ବହୁତ ଲୋକ ତା ଭିତରେ ଅଛନ୍ତି ବର୍ତ୍ତମାନ।
ତାର କିଛି କଲ୍ ରେକର୍ଡ କିଛି କଣ ରଖିଛନ୍ତି ନା ଏବେ?
ନାଇଁ, ମୋତେ କଲ୍ ଫଲ୍ କିଛି କରିନଥିଲେ, ମୋତେ ଡାଇରେକ୍ଟ ଏମିତି କଥା ହେଇଥିଲେ।
ଏବେ
ଏ ଜଣେଇବା ପାଇଁ ଜଣେଇବି ଯେ ହାଇକୋର୍ଟରେ କେସ୍ କିଛି ପେଣ୍ଡିଂ ହେଉନି, ଇଏ ଏମିତି କେଳେଙ୍କାରୀ କରୁଛନ୍ତି, କରପ୍ସନ୍ କରିଛନ୍ତି ବୋଲି କହିଲେ ଏପଟୁ ସାହାଯ୍ୟ କିଛି ମିଳିବ ସେଠି।
ସେମାନେ ପଇସା କାରବାର ପାଇଁ ଆପଣଙ୍କ ଚାକିରି ହେଲାନି ନା କ'ଣ?
ସେମାନେ କହିছে ନିଶ୍ଚିତ ସେମାନଙ୍କ ପଇସା କାରବାର ସକାଶେ ମୋର ଚାକିରି ହେଲାନି। ମୁଁ ଜାଣିନଥିଲି, ସିଏ ମୋ ପାଖକୁ ଆସିଥିଲେ, ତାଙ୍କ ଆଡ଼ୁ ମୋ ପାଖକୁ ଆସିଥିଲେ। ସେ ପାଖ ଗାଁ ପାଖ, ସେ ଜାଣିଗଲେ କିଏ କେଉଁଠି କରିଛନ୍ତି ବୋଲା। ତାଙ୍କର ବି କଣ୍ଟାକ୍ଟ ସେପଟେ ଅଛି ନା, ସେ ଜାଣିଗଲେ। ହଁ, ଆଶା ଅଛନ୍ତି। ବଡ଼ ନେଟୱାର୍କ ଅଛି, ତା ଭିତରେ ବି ଆହୁରି ବହୁତ ଲୋକ ଅଛନ୍ତି, ସେ ଅଫିସରେ ବି ଅଛନ୍ତି, ସେ ବହୁତ।
ଆପଣ ଏତେ କନଫିଡେଣ୍ଟ ଥିଲେ, ଟଙ୍କା କାରବାର କଥା କାହିଁକି ଆରମ୍ଭ ହେଲା? କାହିଁକି ଆପଣ କଣ ପାଇଲେ ନାହିଁ?
ସେମାନେ ଟଙ୍କା ମୋତେ ମାଗିଲେ, କିନ୍ତୁ ମୁଁ ମୋର କନଫିଡେନ୍ସ ଥିଲା ଯେ ମୁଁ ପାଇବି ବୋଲି, କିନ୍ତୁ ସେ କାଟିଦେଲେ ମୋତେ। ତାପରେ ନଦେଲେ ଯେତେବେଳେ ମୋତେ ସେଠୁ କହିଲେ, ହଁ, ଦେଖିବା କେମିତି ହେଇଯାଉଛି ତୋର ଆଉ ଚାକିରି ଆଉ କ'ଣ। ଆରେ ମୁଁ ଏବେ 2018 ମସିହାରୁ କେସ୍ କଲାଣି ଟ୍ରିବ୍ୟୁନାଲରେ 20 ଯାଏଁ ହେଲା, 20ରୁ ସେଠୁ ଆସିକି ହାଇକୋର୍ଟକୁ, ଟ୍ରିବ୍ୟୁନାଲ ବନ୍ଦ ହେଇଯିବାରୁ ହାଇକୋର୍ଟରେ ବର୍ତ୍ତମାନ ବି କେସ୍ ପେଣ୍ଡିଂ ହେଇକି ଅଛି, ଡେଟ୍ ବି ପଡ଼ିପାରେ।
ଏବେ କ'ଣ ପାଇଁ ଆପଣ ଆସିଲେ ଏତେ ଦିନ ପରେ, ଏତେ ବର୍ଷ ପରେ, ଯଦି କହିପାରିବେ 2018?
ନାଇଁ, ମୁଁ କହୁଥିଲି, ମୁଁ ଯେତେବେଳେ କହୁଥିଲି କରପ୍ସନ୍ ହେଇଛି ବୋଲି, କିଏ ବିଶ୍ୱାସ କରୁନଥିଲେ। ଏବେ ସତ୍ୟଟା ବାହାରି ଆସିଲା ନା, ତା ଭିତରୁ ଜଣେ ଧରା ହେଲା ତାଙ୍କ ଭିତରୁ ଲୋକ, ସେଥିପାଇଁ
ମାଗିଲା ପରେ ଯାଇକି ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲି।
କ'ଣ ଅଭିଯୋଗ କରିଥିଲେ?
RTI, ମୋତେ RTI, first RTI ମାଗିଲି, PIO ମନା କଲା ଦେବା ପାଇଁ। ତାପରେ ଫାଷ୍ଟ ଅପିଲ କଲି, ସେକେଣ୍ଡ ଅପିଲ କଲି। ସେକେଣ୍ଡ ଅପିଲ କଲା ବି ଦେଲେ। ସେକେଣ୍ଡ ଅପିଲରେ କମିଶନ, RTI commission ହିଁ ତାଙ୍କୁ ଡିରେକ୍ସନ୍ ଦେଲା, ତୁମେ ଦିଅ, ଦେଲେ। ତାପରେ ଆହୁରି ଥାଇପାରନ୍ତି ନିଶ୍ଚିତ, ମୋ ଭଳିଆ ଥିବେ।
ଏବେ କ'ଣ ଚାହୁଁଛନ୍ତି?
ତାପରେ ତା ଦେହରେ ସିଲେକ୍ସନ୍ ପ୍ରୋସିଜିଅର ବି ସେ ଏପଟ ସେପଟ କରୁଛନ୍ତି। ଆମର କ୍ରାଇଟେରିଆ କହୁଛି ଯେ ଜେନେରାଲ କାଟାଗୋରୀ ମନେକର ବୟସ ଆମର ଅଛି, ଏସ୍ଆଇରେ ଅଛି 21ରୁ 25 ବର୍ଷ ମିନିମମ୍ ଏଜ୍। ଆଉ ମାର୍କ ମନେକର 100ଟା ପୋଷ୍ଟ ବାହାରିଛି, ତା ଦେହରୁ 50ଟା ହେଉଛି ଆମର ଅନରିଜର୍ଭ କାଟାଗୋରୀ। ଅନରିଜର୍ଭ କାଟାଗୋରୀରେ ସେତିକି ବେଳେ ସିଲେକ୍ସନ୍ ସେ ଭିତରକୁ ଯିବେ ଯେତେବେଳେ ତାଙ୍କର ଏଜ୍ ବି ଥିବ। କିନ୍ତୁ କିଛି ପିଲାଙ୍କର ସେମିତି ଏଜ୍ ନାହିଁ, ଏଜ୍ ଅଲରେଡ଼ି ତାଙ୍କର କ୍ରସ୍ କରିଯାଇଛି, 25 କ୍ରସ୍ କରିଯାଇଛି। ସେମାନେ SEBC category selection ହେବା କଥା, ସେମାନେ ଅଧିକ ମାର୍କ ରଖିଥାନ୍ତୁ, ମୁଁ ହୁଏତ ଅଧିକ ମାର୍କ ରଖିଥିବେ, ସେମାନେ କେମିତି ଜେନେରାଲ ଭିତରକୁ ଯିବେ? ସେ କ୍ରାଇଟେରିଆ କିଛି ନାହିଁ, ସେଇଟା ରୁଲ୍ ବି ଅଛି ତାର, କିନ୍ତୁ ସିଏ ତାକୁ ବି ବିୟଣ୍ଡ କରିଦେଉଛନ୍ତି। ମୁଁ ପଇସା ଦେବାକୁ ଚାହୁଁନଥିଲି। ସିଏ ମୋତେ କଣ୍ଟାକ୍ଟ ପାଖରେ ଥିଲେ ନା, ଜାଣିଥିଲେ ଗାଁ ପାଖ କଥା ରହୁଛି।
ତାର ଏସ୍ଆଇ ଗୋଟେ ବଡ଼ ଚାକିରି ନା, ବହୁତ ଦିନ ପରେ ବାହାରିଥିଲା, ପୁଣି 11 ମସିହାରେ ବାହାରିଥିଲା, ପୁଣି 13 ମସିହାରେ ବାହାରିଲା। ତାପରେ ସେ ଚାକିରିଟା ବି ପୋଲିସ ଚାକିରି, ସମସ୍ତେ ଆଶା ଟିକେ ଅଧିକ, ସେଥିପାଇଁ ସେ କନଫିଡେନ୍ସ ଥିଲେ।
ଆପଣ କନଫିଡେନ୍ସ ଥିଲେ, କାହିଁ ଚାକିରି ହେଲାନି ଆପଣଙ୍କର?
ତାର ଭାଇବା ଫାଇବା ସବୁ ଅଛି ନା, ତାର ମାର୍କ ତ ଛାଡ଼ୁନାହାନ୍ତି ନା, ଆମେ କେମିତି ଜାଣିବୁ କେମିତି? ଆମେ କନଫିଡେନ୍ସ ରହିଲେ ବି ମାର୍କ ତ ଛାଡ଼ୁନାହାନ୍ତି, ଜାଣିଶୁଣି କାଟିଛନ୍ତି।
ଜାଣି ଶୁଣି କାଟିଛନ୍ତି କି?